ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିପ୍ସା। ମୁଁ ଆଜି ଆସିଛି ଓଡ଼ିଶା ଭାସ୍କରକୁ ଆପଣମାନଙ୍କ ସହିତ ମୋ ଲାଇଫ୍ର କିଛିଟା ସ୍ପାଇସି ସ୍ପାଇସି ମୁମେଣ୍ଟ ହଉ ବା ମୋ ସ୍ମୃତି, ଅନୁଭୂତି ସବୁ ସେୟାର କରିବି। ମୋ ସହିତ ଆଜି ଅଛନ୍ତି ଜ୍ୟୋତି ଦିଦି, ଯାହାଙ୍କ ସହିତ ମୋର ଦୀର୍ଘ 6 ବର୍ଷର ରିଲେସନ୍, because କାରଣ ସିଏ ମୋ ଫର୍ଷ୍ଟ ଇଣ୍ଟରଭ୍ୟୁ ନେଇଥିଲେ 10th କ୍ଲାସ୍ରେ ଆଣ୍ଡ ଆଜି ମୋର ତା ମାନେ ଆଜି ମୋର ଭାଗ୍ୟ ଯେ ସେ ପୁଣି ଆସିଛନ୍ତି ମୋର ଇଣ୍ଟରଭ୍ୟୁ ନେବାକୁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର episode.
Thank you, thank you Abhipsa, ଏତେ ମନେ ରଖିଛ, thank you. ଆଉ ଦର୍ଶକମାନେ, ଆପଣମାନେ ହୁଏତ ତାଙ୍କ ବିଷୟରେ ବହୁତ କିଛି କଥା ଜାଣିଥିବେ। ସେ ହେଉଛନ୍ତି NCC cadet, ତା ସହିତ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଏହା ଛଡ଼ା ଭଜନରେ ମଧ୍ୟ ଆପଣ ତାଙ୍କୁ ଦେଖିଥିବେ। ଆଉ ଆପଣଙ୍କ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଅଭିପ୍ସା, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଦେଖିକି ଜାଣିପାରୁଥିବେ ମୁଁ ବହୁତ ହିଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଯେତେବେଳେ ଆପଣ ଏଇ ଓଡ଼ିଶୀ ଉପରେ କ୍ୟାରିୟର କରିବା ପାଇଁ ଚିନ୍ତା କଲେ, ଘରେ ଆପଣଙ୍କୁ କେତେ ସପୋର୍ଟ କରିଥିଲେ?
ଘରେ ତ ମୋତେ 90% ମୋର ସମସ୍ତେ ମୋ ଘର ଲୋକ, ମାନେ ମୋ ଫାଦର ମଦର ହୁଅନ୍ତୁ, ମୋ ଜେଜେବାପା ଜେଜେମା, ବେସିକାଲି ମାନେ ଏଇଟା ପ୍ରାଉଡ଼୍ କି ଜେଜେବାପା ଜେଜେମା ସପୋର୍ଟ କରୁଛନ୍ତି, ମାନେ ତାଠୁ ଆଉ କିଛି ବଡ଼ ନୁହେଁ। ବାପା ମା ତ ସପୋର୍ଟ କରିବେ, କିନ୍ତୁ ଜେଜେବାପା ଜେଜେମା ମୋତେ ଫାର୍ଷ୍ଟ ସେମାନେ ହିଁ ନେଇକି ଯାଇଥିଲେ ଡାନ୍ସ କ୍ଲାସ୍କୁ କି ତୁ ଯା, ନାଇଁ ମୋ ନାତୁଣୀ ଶିଖିବ, ମୋ ନାତୁଣୀ ଆଗକୁ ଯିବ। କାରଣ ମୁଁ ସେତେବେଳେ ମୋ ଫାର୍ଷ୍ଟ ଷ୍ଟାର୍ଟିଂ ମୋ ଗାଁରୁ ହେଇଥିଲା। ମୋ ଗାଁ ହଳଦିଆ, ପୁରୁଣାଗଡ଼, ଖୋର୍ଦ୍ଧା। ତ ମୋର ଡାନ୍ସ ସେଇଠୁ ଷ୍ଟାର୍ଟ ହେଇଥିଲା ଆଉ ଏବେ ଯାଏଁ କଣ୍ଟିନ୍ୟୁ କରୁଛି।
ନିଜ ନୃତ୍ୟକୁ ନେଇ କେତେ ଆପଣଙ୍କୁ ଭଲ ଲାଗେ ଏବଂ ବାହାରେ ବହୁ ଜାଗାରେ ବି ଆପଣ ପରଫର୍ମାନ୍ସ କରିଛନ୍ତି, ଓଡ଼ିଶାରେ ଆଉ ବାହାରେ ଯେତେବେଳେ ପରଫର୍ମ କରନ୍ତି, କେଉଁ ଭଳିଆ ରେସ୍ପନ୍ସ ଆପଣଙ୍କୁ ମିଳେ?
ଓଡ଼ିଶା ଅପେକ୍ଷା ମୋତେ ତ ବାହାରେ ମୋତେ ଲାଗେ ଓଡ଼ିଶୀକୁ ବେଶୀ ବୁଝନ୍ତି, ବେଶୀ ରେସ୍ପଣ୍ଡ କରନ୍ତି ବା ରେସପେକ୍ଟ ଦିଅନ୍ତି। ଓଡ଼ିଶାରେ ଓଡ଼ିଶାର ସଂସ୍କୃତି ହେଲା ଓଡ଼ିଶୀ। ଓଡ଼ିଶା ଯଦି ବାହାରେ କେଉଁଠି ରିପ୍ରେଜେଣ୍ଟ ହେଉଛି ତ ଓଡ଼ିଶୀକୁ ନେଇକି ହେଉଛି। ଓଡ଼ିଶୀ ଆମର ଗୋଟେ ଶାସ୍ତ୍ରୀୟ ନୃତ୍ୟ। ତ ବାହାରେ ଆମକୁ ଓଡ଼ିଶୀ, ମାନେ ଓଡ଼ିଶୀଟାକୁ ବାହାରେ ବେଶୀ ଜାଣିଥାନ୍ତି। ଲାଇକ୍ ଯେମିତି ଫରେନର୍ ମାନେ ବି ଆସିକି ବେସିକାଲି ଏବେ ଇସ୍କନ ଧର୍ମ ନେଇକି, ଜଗନ୍ନାଥ ସଂସ୍କୃତିକୁ ଆପଣେଇକି ଏଠି ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ଏଇଭଳି ଆଉ।
ବହୁତ ବଢ଼ିଆ। କେବେ ଭାବିଥିଲେ କି ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବି ଏବଂ ନିଜର ମଧ୍ୟ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିଛନ୍ତି, ପିଲାମାନଙ୍କୁ ଟ୍ରେନିଂ ମଧ୍ୟ ଦେଉଛନ୍ତି, କେତେ ଗର୍ବ ଲାଗୁଛି?
ନିଜେ ଶିଖିବା, ପିଲାମାନଙ୍କୁ ଶିଖାଇବା ଭିତରେ ବହୁତ ଡିଫରେନ୍ସ ଥାଏ। ମୁଁ ଯେତେବେଳେ ଶିଖିଥିଲି, ମୋ ଗୁରୁ, ପ୍ରଥମେ ଗୁରୁ ଥିଲେ ଗୁରୁ ଶ୍ରୀମତୀ ଅମୃତା ପାଟଶାଣୀ ଆଣ୍ଡ ଏବେ ମୁଁ ଗୁରୁ ଶ୍ରୀ ପୀତାମ୍ବର ବିଶ୍ୱାଳଙ୍କ ପାଖେ ମୋ ନୃତ୍ୟ କଣ୍ଟିନ୍ୟୁ କରୁଛି। ତ ତାଙ୍କ ପାଖରୁ ଇନ୍ସପାୟାର ହେଇ ହେଇ ମୋର ବି ଇଚ୍ଛା ହେଲା କି ମୁଁ ଛୁଆମାନଙ୍କୁ ଶିଖେଇବି। ମୋ ପାଖେ ଏବେ ପାଖାପାଖି 20-30 ଜଣ ପିଲା ଶିଖୁଛନ୍ତି। ତ ମୋତେ ବହୁତ ଖୁସି ଲାଗେ ସେମାନଙ୍କୁ ଶିଖାଇବା ପାଇଁ, ନୃତ୍ୟ ଶିକ୍ଷା ଦେବା ପାଇଁ, ଖାସ କରି ଓଡ଼ିଶୀ ଦେବା ପାଇଁ। କାରଣ ବର୍ତ୍ତମାନର ପିଢ଼ି ୱେଷ୍ଟର୍ଣ୍ଣ ଆଡ଼କୁ ଗତି କଲା ବେଳକୁ କିଛି ଜଣ ପିଲା ଓଡ଼ିଶୀକୁ ଆପଣଉଛନ୍ତି ଯେତେବେଳେ, ମୋତେ ବହୁତ ଖୁସି ଲାଗେ କି ଯାହା ହଉ ପିଲାମାନେ ଆଜିକାଲି କଲଚର୍ ବୁଝୁଛନ୍ତି, ବାପା ମାଆ ମାନେ କଲଚର୍ ବୁଝୁଛନ୍ତି। ତ ମୋତେ ବହୁତ ଖୁସି ଲାଗେ।
ଅଭିପ୍ସା, ଓଡ଼ିଶୀ ହେଉଛି ଆମ ଓଡ଼ିଶାର ଗୋଟିଏ କଳା, ସଂସ୍କୃତି ଏବଂ ଐତିହ୍ୟରେ ପରିପୂର୍ଣ୍ଣ ଥିବା ଗୋଟେ ସୁନ୍ଦର ନିଖୁଣ ଗୋଟେ ଡାନ୍ସ, ଯାହାକି ଓଡ଼ିଶା ଅପେକ୍ଷା ବାହାରେ ଅଧିକା ପରିଚିତ ବା ପ୍ରସିଦ୍ଧି ଲାଭ କରିଛି। ତ ଯେହେତୁ ଆପଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ଦର୍ଶକମାନଙ୍କ ପାଇଁ ଟିକେ ଓଡ଼ିଶୀର କିଛି ଭଙ୍ଗୀ ଆମେ ଦେଖିବାକୁ ଚାହିଁବା।
ନିଶ୍ଚିନ୍ତ ଭାବରେ ମୁଁ ଓଡ଼ିଶୀର କିଛିଟା ମୁଦ୍ରା ଆପଣଙ୍କୁ ଦେଖାଉଛି। ଯେମିତିକି ଓଡ଼ିଶୀର ମୁଦ୍ରା, ଓଡ଼ିଶୀର ମୁଦ୍ରା ମାନେ କ'ଣ ନା ଆମର ମନରେ ଭାବନା ଯାହାକୁ ଥାଏ, ଆମେ ତ କହିକି ଦର୍ଶକଙ୍କ ପାଖରେ କହି ମାନେ ଦେଖେଇ ପାରିନଥାଉ, ଯେଉଁଟାକି ଆମେ ମୁଦ୍ରା ସାହାଯ୍ୟରେ ଦେଖେଇଥାଉ। ଯେମିତିକି ଏଇଟା ହେଲା ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଏମିତି 28ଟା ମୁଦ୍ରା ରହୁଛି। ସେମିତି ଆମର ଦୃଷ୍ଟିଭେଦ ରହୁଛି, ସମ, ଉଦ୍ବାହିତ, ଅଧୋମୁଖ, ଆଲୋଳିତ, ଧୃତ, ଏଭଳି ଭାବରେ ଆମର ଦୃଷ୍ଟିଭେଦ ମୁଦ୍ରା ରହୁଛି। ସେମିତି ଗ୍ରୀବାଭେଦ ବି ରହୁଛି, ସୁନ୍ଦରୀ, ତିରସୀନା, ପରିବର୍ତ୍ତିତା, ପ୍ରକମ୍ପିତା। ଏଭଳି ଆମର ବହୁତ କିଛି ଜିନିଷ ଓଡ଼ିଶୀରେ ରହିଥାଏ। ଯେମିତି ଆମେ ପାଠ ପଢ଼ୁଛେ, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ପଢ଼ିକି ଆମେ ତାପରେ ଗୋଟେ କଣ୍ଟିନ୍ୟୁ କୋର୍ସ କରୁଛେ, ସେମିତି ଓଡ଼ିଶୀଟା ବି ଗୋଟେ କୋର୍ସ ରହୁଛି। ଆମେ ଓଡ଼ିଶୀରେ ପ୍ରଥମେ ମୁଦ୍ରା, ମୁଦ୍ରା ପରେ ଓଡ଼ିଶୀ ନୃତ୍ୟ କାହାକୁ କୁହାଯାଏ, ଏଇଭଳି ଆମେ ପାଠ ପଢ଼ିକି ମଧ୍ୟ ଆମେ ଓଡ଼ିଶୀରେ ଗୋଟେ କୋର୍ସ କରିଥାଉ, ଯେଉଁଟାକି ମୁଁ ଓଡ଼ିଶୀରେ PG complete କରିସାରିଛି। ଏଇଭଳି ଭାବେ ଓଡ଼ିଶୀରେ ଗୋଟେ ବହୁତ ଭଲ ଲାଇନ୍ ଥାଏ।
ତ ଓଡ଼ିଶାରେ କେତେ ସୁଯୋଗ ରହିଛି? ଯେଉଁମାନେ ନ୍ୟୁକମର ଆସୁଛନ୍ତି, ସେମାନଙ୍କ ଫ୍ୟୁଚର କ'ଣ ରହିଛି?
ଓଡ଼ିଶୀକୁ ନେଇ କହିବାକୁ ଗଲେ ଓଡ଼ିଶୀରେ ବହୁତ ହି ଭଲ ଫ୍ୟୁଚର୍ ରହିଛି। ଆପଣ ମାନେ ଦେଖିବେ, ଯେହେତୁ ଆମର ଏଇଟା କଳା ସଂସ୍କୃତି, ଜଗନ୍ନାଥ ସଂସ୍କୃତିରୁ ଆମର ଓଡ଼ିଶୀଟା ଆସିଛି ବେସିକାଲି, ତ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ରହିଛି ଓଡ଼ିଶୀ ପାଇଁ। ତ ଓଡ଼ିଶୀକୁ ନେଇ ଆମର ଏଠି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍, ଏବେ ବହୁତ ଫେଷ୍ଟିଭାଲ୍ ହେଉଛି, ସୁରଭି ଏକାମ୍ର ଫେଷ୍ଟିଭାଲ୍ ହେଉଛି, ସେମିତି ଆମର ପ୍ରତିବର୍ଷ କୋଣାର୍କ ଫେଷ୍ଟିଭାଲ୍ ହେଉଛି, ଖାରବେଳ ଫେଷ୍ଟିଭାଲ୍ ହେଉଛି, କେତେ ଫେଷ୍ଟିଭାଲ୍ ଏବେ ଓଡ଼ିଶାରେ ହେଉଛି। ଇଭେନ୍ ଓଡ଼ିଶା ବାହାରେ ମଧ୍ୟ ଆପଣ ଗଲେ ନମନ ଫେଷ୍ଟିଭାଲ୍ ଯାଆନ୍ତୁ, ଖଜୁରାହୋ ଫେଷ୍ଟିଭାଲ୍ ଯାଆନ୍ତୁ, ବହୁତ କିଛି ଫେଷ୍ଟିଭାଲ୍ ବି ରହୁଛି। ତ ପିଲାମାନେ ଓଡ଼ିଶୀକୁ ଆସିଲେ ତାଙ୍କ ପାଇଁ ଯେଉଁ ଲାଇନ୍ଟା ରହିଛି, ସେଇଟା ସେମାନେ ଆସିଲେ ହିଁ ଫିଲ୍ କରିପାରିବେ, ଯେଉଁଟାକି ଆମେ ବର୍ତ୍ତମାନ କରୁଛୁ। ମାନେ ଆମକୁ ଲାଗୁଛି ଯାହା ହଉ ଆମେ ବହୁତ ଧନ୍ୟ ଯେ ଆମେ ଓଡ଼ିଶୀ ଲାଇନ୍କୁ ଆପଣେଇଛୁ ୱେଷ୍ଟର୍ଣ୍ଣକୁ ଛାଡ଼ିକି। ମନା ନାହିଁ ୱେଷ୍ଟର୍ଣ୍ଣ ନାଚନ୍ତୁ, କିନ୍ତୁ କଲଚର୍, ଆମର ଓଡ଼ିଶାର କଲଚର୍ଟାକୁ ଧରିକି ରଖିବା କଥା। ଗୋଟେ ପିଲା ଓଡ଼ିଶୀ ନାଚିଲେ ସେ ସବୁ ପ୍ରକାରର, ମାନେ ସବୁ ପ୍ରକାର ନାଚ ଡାନ୍ସ କରିପାରିବ, ଲାଇକ୍ ସମ୍ବଲପୁରୀ ହଉ, ସେ ୱେଷ୍ଟର୍ଣ୍ଣ ହଉ, କରିପାରିବ। କିନ୍ତୁ ଗୋଟେ ପିଲା ୱେଷ୍ଟର୍ଣ୍ଣ କି ସମ୍ବଲପୁରୀ ଯିଏ ହେଇଥିବ, ସେ ଓଡ଼ିଶୀ କରିବାକୁ ତାକୁ କଷ୍ଟ, ମାନେ ତାକୁ ପୁଣି ଫାଷ୍ଟରୁ ଶିଖିବାକୁ ପଡ଼ିବ। ତ ଓଡ଼ିଶୀ ଶିଖିଲେ ତୁମେ ସବୁ ପ୍ରକାର ଡାନ୍ସ ଆଇଟମ୍ କରିପାରିବ, କିଛି ପ୍ରୋବ୍ଲେମ୍ ହେବନି କରିବାରେ।
ଓଡ଼ିଶୀ ଡ୍ୟାନ୍ସ ପ୍ରକୃତରେ ଶିଖିବା ଏବଂ ନାଚିବା ବହୁତ କଷ୍ଟ। ଆପଣଙ୍କୁ କେତେ ଦିନ ଲାଗିଥିଲା ଶିଖିବା ପାଇଁ?
ଓଡ଼ିଶୀ ତ ପ୍ରଥମେ ଆମକୁ ଷ୍ଟେପିଂ ଏକ୍ସରସାଇଜ୍ କରିକି ନିଜ ବଡ଼ିର ପୋଶ୍ଚର୍, ନିଜ ବଡ଼ିକୁ ଷ୍ଟେବଲ୍ କରିବାକୁ ପଡ଼ିଥାଏ, ବାଲାନ୍ସ ଆଣିବାକୁ ପଡ଼ିଥାଏ। ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଯାଏଁ ଆମକୁ ଷ୍ଟେପିଂ ଏକ୍ସରସାଇଜ୍ କରିବାକୁ ପଡ଼ିଥିଲା। ତାପରେ ଆମେ ମଙ୍ଗଳାଚରଣ ଶିଖୁ, ତାପରେ ସ୍ଥାୟୀ ଶିଖୁ, ତା'ର ଗୋଟେ ଗୋଟେ ପାର୍ଟ ଆମେ ଶିଖି ଶିଖି ଯାଉ। ତ ଓଡ଼ିଶୀ ଶିଖିବା ପାଇଁ ହେଲେ ସେତିକି ଅଧ୍ୟବସାୟ, ସେତିକି ପ୍ରାକ୍ଟିସ୍ ଦରକାର, ମାନେ ରେଗୁଲାର ପ୍ରାକ୍ଟିସଟା ଦରକାର। ଆପଣ ଆଜି କରିବେ, ଆଉ 8 ଦିନ ପରେ କଲେ ନିହାତି ଭାବେ ଗୋଡ଼ ଦରଜ ହେବ, ହାତ ଦରଜ ହେବ, ଆପଣଙ୍କର ପିଠି, ମାନେ ପୁରା ବଡ଼ି ହିଁ ଦରଜ ହେଇକି ଇଏ ହେଇଯିବ। ତ ଆମ ରେଗୁଲାର ପ୍ରାକ୍ଟିସ୍ କଲେ ବଡ଼ି ଯେତେ ଫ୍ଲେକ୍ସିବୁଲ୍ ହେବ, ଆମକୁ ଇଜି ହେବ ଓଡ଼ିଶୀ କରିବା ପାଇଁ।